ଆଜି ପିଲାମାନେ ଗୋଟେ ପ୍ରୋବାବିଲିଟିର ବହୁତ ସୁନ୍ଦର ଚାପ୍ଟର ପଢ଼ିବା, କଣ୍ଡିସନାଲ ପ୍ରୋବାବିଲିଟି। ତ ଏଇ ଟପିକକୁ ଯିବା ପୂର୍ବରୁ ମୁଁ ଗୋଟେ କଥା ତୁମମାନଙ୍କୁ ସୂଚାଇ ଦେଇତେ ଚାହୁଁଛି ଯେ ତୁମେ ଜାଣିଥିବ state of motion, state of rest କ'ଣ। ଗୋଟେ ବସ୍ତୁ ମନେ କରାଯାଉ ରହିଲା ପୃଥିବୀରେ, ମନେ କରାଯାଉ ରହିଲା ଏଇଟା ଗୋଟେ ବସ୍ତୁ ରହିଲା, ଆଉ ଗୋଟେ ବସ୍ତୁ ଆମେ ଏଇଠି ନେଲେ। ତେଣୁ ୟାକୁ ରେଫରେନ୍ସ ପଏଣ୍ଟ ନେଇକି ଆମେ କ'ଣ କରୁଛେ? ଏଇଟା ଦେଖୁଛେ ଯେ ସେଟା ମୋସନରେ ଅଛି ନା ରେଷ୍ଟରେ ଅଛି। ଟାଇମ୍ ଅନୁସାରେ ତୁମେ ଜାଣିଥିବ, ଟାଇମ୍ ଅନୁସାରେ ଯଦି ୟାର ପୋଜିସନ୍ ଚେଞ୍ଜ ହୁଏ ତାହେଲେ କ'ଣ କହିବା? ମୋସନ୍ ହେଉଛି, ହେଲା କି? ଯଦି ଟାଇମ୍ ଅନୁସାରେ ୟାର ପୋଜିସନ୍ ଚେଞ୍ଜ ନ ହେଉଛି କ'ଣ କହୁଛେ? ରେଷ୍ଟ କହୁଛେ। କିନ୍ତୁ ପ୍ରକୃତରେ ଇଏ ବି ମୋସନ୍ କରୁଛି, ଇଏ ବି ମୋସନ୍ କରୁଛି। ତୁମେ ଜାଣିଛ ପୃଥିବୀ ଗତି କରୁଛି କାହା ଚାରିପାଖରେ? ସୂର୍ଯ୍ୟ ଚାରିପଟେ। ତେଣୁ ପୃଥିବୀ ଗତି କରୁଛି, ତେଣୁ ଆମେ ଗୋଟେ ରେଫରେନ୍ସ ପଏଣ୍ଟ ଗୋଟେ ନିଆହେଉଛି, ବୁଝିଲେ କି? ତେଣୁ ଏଠି ବି ସେମିତି କଣ୍ଡିସନାଲ ପ୍ରୋବାବିଲିଟିରେ କ'ଣ ନା ଗୋଟେ ରେଫରେନ୍ସ ପଏଣ୍ଟ ଗୋଟେ ନେଉଛେ, ହେଲା। ତ ଏଇ ପ୍ରୋବାବିଲିଟିରେ ରେଫରେନ୍ସ ପଏଣ୍ଟ କେମିତି କ'ଣ ନିଆହେଉଛି ତୁମେ ଭେରି ସିମ୍ପଲ୍ ତୁମେ ଜାଣିଥିବ। ଗୋଟେ ମନେ କରାଯାଉ ଗୋଟେ ଇଭେଣ୍ଟ ନେଲେ, ହେଲା, ଏ ଗୋଟେ ନେଲେ, ଏସ୍ଟା ନେଉଥିଲେ ଆମେ ସାମ୍ପଲ୍ ସ୍ପେସ୍ ନେଉଥିଲେ, ଏଟା ମନେ କରାଯାଉ ଗୋଟେ ଇଭେଣ୍ଟ ହେଲା, ତାହେଲେ ତାର ପ୍ରୋବାବିଲିଟି କେତେ ହେବ ନା ପି ଏଟା କେତେ ହେବ? ଏ ହଁ, cardinality of A by cardinality of S, ତୁମେ ଜାଣିଛ, ହେଲା କି? ତେଣୁ ଏଠି କିନ୍ତୁ ସାମାନ୍ୟ ଡିଫରେନ୍ସ କେଥିରେ? କଣ୍ଡିସନାଲ ପ୍ରୋବାବିଲିଟିରେ। କ'ଣ କଣ୍ଡିସନାଲ ପ୍ରୋବାବିଲିଟିରେ କେମିତି ଡିଫରେନ୍ସ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇଛେ, ତୁମେ ବୁଝିପାରିବ ସହଜରେ। ତେଣୁ ତୁମକୁ ଲାଗୁଥିବ, ବହୁତ କଷ୍ଟ ଲାଗୁଥିବ ଯେ କଣ୍ଡିସନାଲ ପ୍ରୋବାବିଲିଟି ଏଇଟା ଗୋଟେ କ'ଣ ମାନେ ବହୁତ କଷ୍ଟକର ଗୋଟେ ପାଠ, ଶିଆଳ ଗୁହ ଯେଉଁଟାକି ପର୍ବତ ଭଳିଆ ଲାଗୁଥିବ, ହେଲା। ଶିଆଳ ଗୁହଟା ଯଦି ଜଣେ ଜାଣିନଥିବ କେମିତି ଲାଗିବ? ପର୍ବତ ଭଳିଆ ଲାଗିବ। ତେଣୁ ନା ଆକ୍ଚୁଆଲି ଏଇଟା ବହୁତ ଇଜି କନସେପ୍ଟ। ଦେଖ ମୁଁ ଏକ୍ଜାମ୍ପଲ୍ ନେଇଛି, ସହଜରେ ବୁଝିପାରିବ। ଗୋଟେ ଏକ୍ସପେରିମେଣ୍ଟ ନେଲେ କ'ଣ ନା ଟସିଂ ଟୁ କଏନ୍ସ ୱାନ୍ସ, ଏସ୍ଟା କେତେ ହେବ? ସାମ୍ପଲ୍ ଏଇ ଏକ୍ସପେରିମେଣ୍ଟରେ ସାମ୍ପଲ୍ ସ୍ପେସ୍ଟା କେତେ ହେବ? HT HH TH TT, ବୁଝିହେଉଛି କି ନାହିଁ? ତେଣୁ ବର୍ତ୍ତମାନ ଆମେ ନେବା ଗୋଟେ ଇଭେଣ୍ଟ ନେବା, କ'ଣ ନେବା? ଏନ୍ ଇଭେଣ୍ଟ ଗୋଟେ ଅଫ୍ ଆଟଲିଷ୍ଟ ୱାନ୍ ହେଡ଼୍, କ'ଣ ହେବ? ଏଇଟା କେତେ ହେବ ନା HT HH TH। At least one head ମାନେ କ'ଣ? ଗୋଟେ ହେଡ଼୍ ହେଇପାରେ, ଅଧିକ ହେଇପାରେ। ତାହେଲେ ଆମେ ଅଧିକ ଏଇଠି ଦୁଇଟା ନେଲେ, ହେଲା। ବର୍ତ୍ତମାନ ଏଟା ତାହେଲେ କ'ଣ ହେଇଗଲା? ଏ ଘଟଣାଟା ହେଇଯାଇଛି। ବର୍ତ୍ତମାନ ବି ଆଉ ଗୋଟେ ଇଭେଣ୍ଟ ଗୋଟେ ନେବା, ଯେଉଁଟାକି ଆକୁ ବେସ୍ କରିକି, ଆକୁ ରେଫରେନ୍ସ କରିକି, ଆକୁ ଆଧାର କରିକି ବି ଗୋଟେ ଇଭେଣ୍ଟ ନେବା। କେମିତି ନେବା ନା an event of two H, ଦୁଇଟା ଏଚ୍ ଥିବ ଗୋଟେ ଇଭେଣ୍ଟ କଲେ କେତେ କ'ଣ ହେବ? ତାହେଲେ ବି is equal to ଗୋଟେ ସେଟ୍ କ'ଣ ହେବ? ଏଲିମେଣ୍ଟ କ'ଣ ହେବ? ଏଚ୍ ଏଚ୍, ହେଲା କି? ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ଏଠି କ'ଣ ବର୍ତ୍ତମାନ ବାହାର କରିବା ନା କଣ୍ଡିସନାଲ ପ୍ରୋବାବିଲିଟି। କ'ଣ ନା probability of B subject to A, ଏଇଟାକୁ ଆମେ ଏଇଭଳିଆ ସିମ୍ବଲରେ ଆମେ ଲେଖୁ, ହେଲା। ଏଇଟା କେମିତି ପଢ଼ାଯିବ ନା probability of B subject to A। ତା ମାନେ କ'ଣ ମିନିଂ? ଆଉ କେମିତି ଲେଖିପାରିବା ତାର ମିନିଂଟା ଆଉ ଟିକେ ଏଲାବୋରେଟ୍ କରିବା ନା probability of an event of 2H, beta କ'ଣ ନିଆଯାଇଥିଲା? 2H, ହେଲା। 2H subject to the condition that an event of at least one H has already been chosen, ହେଲା। ମାନେ ସେ କ'ଣ କହୁଛି ନା ସବଜେକ୍ଟ ଏ, ହଁ, ଏଟା ଅଲରେଡ଼ି ହେଇଯାଇଛି, ହେଲା। ସେଇଟାକୁ ବେସ୍ କରିକି ଏଇ କଣ୍ଡିସନଟା କେଟା କଣ୍ଡିସନ ହେଉଛି ଏଇଟା।
ଏଇଟା ହେଉଛି କଣ୍ଡିସନ୍ ନିଆହେଉଛି, ଏଟା ଅଲରେଡ଼ି ହେଇଯାଇଛି, ଆମେ ତାକୁ ବେସ୍ କରିକି, ତାକୁ ଆଧାର କରିକି ଆଉ ଗୋଟେ ଇଭେଣ୍ଟ ବାହାର କରୁଛେ। କେତେ? ବି ବାହାର କଲେ। ତାହେଲେ ବର୍ତ୍ତମାନ ପ୍ରୋବାବିଲିଟି କେମିତି ବାହାର କରିବା ନା, ପ୍ରୋବାବିଲିଟି କେମିତି ବାହାର କରିବା ଦେଖ କେତେ। ତାହେଲେ probability of event of 2H କେତେ? ଏଚ୍ ଏଚ୍ ସେଟ୍ର ଗୋଟେ କେତେ, ତାର କାର୍ଡିନାଲିଟି କେତେ? 1। ଏଇଟା କେତେ ଦେଖିବା, ଏର କେତେ? 1, 2, 3 ହେଲା, ତିନିଟା ଉପାଦାନ ରହିଲା, ତାହେଲେ 1/3 ବୁଝାଉଛି। ତାହେଲେ P B, probability of B subject to A କେତେ ହେବ ନା ବିର କାର୍ଡିନାଲିଟି ବାଇ ଏର କାର୍ଡିନାଲିଟି ୱିଥ୍ ରେସ୍ପେକ୍ଟ କ'ଣ, ୱିଥ୍ ରେଫରେନ୍ସ ଟୁ ଏ। ଏଇଟା ରେଫର କରୁଛେ ଆମେ, ହେଲା ନୁହେଁ କି ଆମେ ଆକ୍ଚୁଆଲି ଭଳିଆ କରୁଥିଲେ ନା। ଏଠି ବର୍ତ୍ତମାନ ବିଟାକୁ ବେସ୍ କରିକି ପ୍ରୋବାବିଲିଟି ବାହାର କରିବା, ଯେଟା ତୁମେ ଫିଜିକ୍ସରେ ପଢ଼ିଥିବ, ରିଲେଟିଭ୍ ଗୋଟେ ଶବ୍ଦଟା ଗୋଟେ ଆସେ ଫିଜିକ୍ସରେ, ରିଲେଟିଭ୍ ହେଲା। ଆଇନଷ୍ଟାଇନଙ୍କର କ'ଣ ରିଲେଟିଭ୍ ସୂତ୍ର ଗୋଟେ ଅଛି, ହଁ, E is equal to MC square, relative formula. ତ ମୁଁ ସେଇଟା ଉପରକୁ ବେଶୀ ଯାଉନାହିଁ। ତାହେଲେ ପି, ହଁ, ତାହେଲେ କେତେ ହେଲା? ଏଇଟା ହେଲା ଫର୍ମୁଲା। ତାହେଲେ ବର୍ତ୍ତମାନ ଦେଖିବା ବିଟା କ'ଣ ଏର ସବସେଟ୍ ଗୋଟେ ହେଉଛି କି ନାହିଁ? ବିଟା ଏର ଗୋଟେ ସବସେଟ୍ କାହିଁକି ନା ତାକୁ ବେସ୍ କରିକି ଆମେ ବାହାର କରୁଛେ, ତାରି ଭିତରେ ଅଛି। ତାହେଲେ ଆମେ କେମିତି ଲେଖିପାରିବା ନା ପି, ହଁ, probability of B subject to A, that is equal to, ହଁ, A cardinality of A intersection B by cardinality of A। ଏଇଟା ହେଉଛି ବେସିକ୍ ଫର୍ମୁଲା କାହାର? Conditional probability. Very simple. ଜାଣିନଥିଲା ମାନେ ଶିଆଳ ଗୁହଟା ପାହାଡ଼ ଭଳିଆ ଲାଗିବ ତୁମକୁ, ବୁଝିଗଲା ମାନେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଏଇଟା ହେଉଛି ଆକ୍ଚୁଆଲି ତାର କଣ୍ଡିସନାଲ୍ ପ୍ରୋବାବିଲିଟି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝାଉଛି, ତୁମେ ସହଜରେ ବୁଝିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁଛି, ଦେଖ। ଏତେ ଇଜି କହିବାର ନାହିଁ। ଆଚ୍ଛା, ଦେଖ କେମିତି କରିବା। ଦେଖ, ଏସ୍ ଗୋଟେ ନେଲେ, କ'ଣ ନେଲେ? ଗୋଟେ ଏକ୍ସପେରିମେଣ୍ଟ। କ'ଣ କେମିତି ନେଲେ? ତାର ସାମ୍ପଲ୍ ସ୍ପେସ୍ଟା କେମିତି ନା ଗୋଟେ ନମ୍ବର ଚୁଜ୍ କରିବା, ହେଲା। An experiment of choosing one number from n, ହେଲା। ତାହେଲେ ଏସ୍ଟା କେତେ ହେବ କହିଲ ଦେଖି? ଏସ୍ଟା କେତେ ହେବ? One number, sorry, one digit number, sorry, one digit number. ତାହେଲେ କ'ଣ କ'ଣ ହେବ? ଏସ୍ଟା କେତେ ହେବ? 1, 2, 3, 4, 5, 6, 7, 8, 9, ଏତିକି ହେବ କି ନାହିଁ? ତାହେଲେ ଏସ୍ଟା ପାଇଗଲେ ଏତିକି। ବର୍ତ୍ତମାନ ଏଠି ଗୋଟେ ସେମିତି ଗୋଟେ ଇଭେଣ୍ଟ ନେବା। କେତେ ନା ଏଇଟା ନେବା ଏନ୍ ଇଭେଣ୍ଟ ଅଫ୍ କ'ଣ ନା ଚୁଜିଂ, ହେଲା, choosing even number, even number, ହେଲା, ଇଭିନ୍ ୱାନ୍ ଡିଜିଟେଡ୍ ନାମ୍ବାର। ତାହେଲେ କେତେ ହେବ? କେତେ ହେବ କହିଲ ଦେଖି, କେତେ ହେବ? 2, 4, 6, 8 ହେବ କି ନାହିଁ?
Very simple. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ବି ଗୋଟେ ଇଭେଣ୍ଟ ନେବା। କେମିତି ନେବା ନା ଏନ୍ ଇଭେଣ୍ଟ ଅଫ୍ ଆକୁ ବେସ୍ କରିକି। ଦେଖ, ବର୍ତ୍ତମାନ ଏ ଘଟଣା ଅଲରେଡ଼ି ହେଇଗଲା। ଆକୁ ବେସ୍ କରି, ଆକୁ ରେଫରେନ୍ସ କରିକି ଆମେ କ'ଣ କରିବା? An event of choosing କ'ଣ ନେବା? Number one digit number ହେଲା। ୱାନ୍ ଡିଜିଟ୍ ନମ୍ବର କ'ଣ, ଯେଟାକି ଡିଭିଜିବଲ୍ ବାଇ କେତେ ନେବା? 3। ମାନେ 3 ଦ୍ୱାରା ବିଭାଜ୍ୟ ଆମେ ସେଇଭଳିଆ ନା କ'ଣ ନେବା? ଡିଜିଟାକୁ ନେବା। କେତେ କେତେ ହେବ କହିଲେ ଦେଖି? ବିଟା କେତେ ହେବ ନା 6 ହେବ। ଦେଖ, ଏଠି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯଦି ନେବା, ଏଠି କେତେ ହେବ? 3, 6, 9 ହେବ କି ନାହିଁ? କିନ୍ତୁ ଏଠି କେତେ ହେଲା? 6। କାହାକୁ ବେସ୍ କରିକି? ଆକୁ। ବୁଝିହେଉଛି କି? ଯଦି ଆମେ ଆକୁ ବେସ୍ କରିବା, ତାହେଲେ କ'ଣ କ'ଣ ହେବ କହିଲ? ଯଦି ଆକୁ ବେସ୍ କରିବା, ଏସ୍କୁ ରେଫରେନ୍ସ କରିବା, choosing one digit divisible by 3, କ'ଣ କ'ଣ ହେବ ନା 3 ହେବ, ହଁ, 6 ହେବ, 9 ହେବ, ଏତିକି ହେବ। କିନ୍ତୁ ଆମେ କ'ଣ କଲେ? ଏଇ ଘଟଣାକୁ, ଏଇ ଏ ଇଭେଣ୍ଟକୁ ବେସ୍ କରିକି ବର୍ତ୍ତମାନ କ'ଣ କରିବେ ନା ଡିଭିଜିବଲ୍ ବାଇ 3 ଏଇଠୁ ଆମେ ବାହାର କରିବା, ଏଇଠୁ ଆରମ୍ଭ ଡ୍ର କରିବା। ତାହେଲେ କେତେ ହେବ? 6 ହେବ। ଏଟା ହେବନି। ତାହେଲେ ବର୍ତ୍ତମାନ P probability of B subject to A, ତାହେଲେ କେତେ ହେବ? ଏଇଟା କେତେ ହେଉଛି? 6 ବାଇ କେତେ ହେବ? 2, 4, 6, 8। ବୁଝିହେଉଛି କି? ତାହେଲେ କେତେ ହେବ? That is equal to 1/4 ହେଲା। ବା ଆମେ ଯେଟାକି ଆମେ ବେସିକ୍ ଡେଫିନେସନ୍ ଆମେ ଜାଣିଥିଲେ କ'ଣ? ଏ ଇଣ୍ଟରସେକ୍ସନ୍ ବି ବାଇ ବିର କ'ଣ, ସରି, ଏର କାର୍ଡିନାଲିଟି। ତାହେଲେ କେତେ ହେବ? କେତେ ହେବ? A intersection B, A intersection B କେତେ? 6 ହେବ। ତାହେଲେ ତାର କାର୍ଡିନାଲିଟି ସଂଖ୍ୟା କେତେ ନା 1। 1 ବାଇ ଏର ସଂଖ୍ୟା କେତେ? ଏର କ'ଣ ଏଲିମେଣ୍ଟ ସଂଖ୍ୟା 4, 1/4 ହେଲା। ଏଇଟା କୁହନ୍ତି କଣ୍ଡିସନାଲ ପ୍ରୋବାବିଲିଟି। କ'ଣ କୁହାଯାଏ? କଣ୍ଡିସନାଲ ପ୍ରୋବାବିଲିଟି ହେଲା। ମାନେ କଣ୍ଡିସନ୍ ଗୋଟେ ଦେଇଦିଆ, ଆମ ଆଗରେ ଗୋଟେ କଣ୍ଡିସନ୍ ଦେଇଦିଆହେଲା। ଯଦି ଏସ୍ଟା ଯଦି ଏଇଭଳିଆ ହୁଏ, ଯଦି ଏଇଟା ସାମ୍ପଲ୍ ସ୍ପେସ୍ ହୁଏ, କଣ୍ଡିସନ୍ ହେଲା କି? କଣ୍ଡିସନ୍ ତୁମେ ଯାହା ଦେଖିଥିବ ଗୁଡ଼ାଏ କ'ଣ ବାହାଘର ମାନଙ୍କରେ କଣ୍ଡିସନ୍ ସବୁ କ'ଣ କୁହାଯାଏ ହେଲା। ତୁମ ଝିଅକୁ ବାହା କରିବା ଯେ ଏଇ କଣ୍ଡିସନ୍, ଏଇ ଜିନିଷ ଦେବ, ଢେଙ୍କା ଦେବ, ବାହାଙ୍ଗି ଦେବ, ଟିଭିଟେ ଦେବ, ରେଡ଼ିଓଟେ ଦେବ, ଫ୍ରିଜ୍ଟେ ଦେବ, ଗୁଡ଼ାଏ କଥା ଆସେ କଣ୍ଡିସନ୍। ତେଣୁ ଏଠି ବି ସେମିତି କ'ଣ କଣ୍ଡିସନ୍? ୟାର ପ୍ରୋବାବିଲିଟି ବାହାର କରିବା କଣ୍ଡିସନ୍ କ'ଣ ନା ଏଇଟାକୁ ସାମ୍ପଲ୍ ସ୍ପେସ୍ ନେବା ହେଲା। ସାମ୍ପଲ୍ ସ୍ପେସ୍ ହିସାବରେ କ'ଣ ଏଜ୍ୟୁମ୍ କରିବା, ଧରି ନେବା। କିନ୍ତୁ ପ୍ରକୃତରେ ହେଇଛି କି? ହେଇନି, ଧରି ନେବା। ତେଣୁ ସେଇଥିପାଇଁ ଏଠି ଶବ୍ଦଟା ଗୋଟେ ବ୍ୟବହାର କରାହେଲା କଣ୍ଡିସନାଲ ପ୍ରୋବାବିଲିଟି। ଓକେ, ଠିକ୍ ଅଛି। Now I am explaining in English for specially English medium students. Conditional probability. Okay, very simple. You will have to take first the sample space. Okay, the sample space for explaining, for understanding. You see, yes, I have taken an experiment of choosing one digit number from n. Okay, so S will be a set having elements 1, 2, 3, 4, 5, 6, 7, 8, 9. Correct? Now, I have taken An event A, an event of choosing even one digit number. Okay, or a one digit even number, say one digit even number, very simple. Okay, you should understand this. Okay, so A is equal to 2, having a set having elements 2, 4, 6, 8, right? Another set, you see P, an event of choosing one digit number divisible by 3. So that will be obviously what will be elements? Only 6. Okay, 2, 4, 6, 8 divisible by 3. It is not divisible by 3. It is not divisible by 3. This is divisible by 3. This is not divisible by 3. So that is why only 6, right? So the probability of B subject to A, we read this, probability of B subject to A. That means A has been already what happened. Okay, now you will have to find the probability of B with respect to, with the condition or the condition. What is the condition applied? The A is taken as sample space. A is taken as sample space. Okay, this is the basic condition. So the probability of B subject to A, that is equal to, you know, this is the formula. Okay, so here one element 1, and here 1, 2, 3, 4, 4 element, that is equal to 1 by 4. So in basically I have proved this formula. So that is cardinality of A intersection B by cardinality of A, that is equal to 1 by 4. Obviously it is true, same. Okay, so perhaps you have understood it clearly. Conditional probability, very simple concept. Thank you very much. And if you are facing any doubt, then convey me in comment box. Okay, thank you very much. Bye.